ଶ୍ରୋତା ବନ୍ଧୁ ଓ ଦର୍ଶକ ବନ୍ଧୁଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପବିତ୍ର ଘୋଷଯାତ୍ରା ଅବସରରେ ପୁଣି ଥରେ ଅନନ୍ୟା ଏ ଜିତୁ ସାବତ କ୍ରିଏସନ୍ ଆପଣଙ୍କ ସମ୍ମୁଖରେ ନୂତନ ରୂପରେ, ନୂତନ ରଙ୍ଗରେ, ନୂଆ ଭଜନ ସାଙ୍ଗରେ। ଆସନ୍ତୁ ତଲ୍ଲୀନ ଭାବରେ ହଜିଯିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ମାନସୀ ପାତ୍ର। ଆଜି ଗୋଟେ ବହୁତ ସୁନ୍ଦର ଗୀତ ଅନନ୍ୟା ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ଏ ଗୀତଟିକୁ ସୁନ୍ଦର ଭାବରେ ଗୀତ ସଙ୍ଗୀତରେ ସଜେଇଛନ୍ତି ବଡ଼ ଭାଇ ଜିତୁ ସାବତ। ଆଉ ଏ ଗୀତକୁ ଆପଣମାନେ ସମସ୍ତେ ଶୁଣିବା ପାଇଁ, ଦେଖିବା ପାଇଁ ଅନନ୍ୟା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଭୋର ହେଲେ ସଖୀ, ଭୋର ହେଲେ କାହିଁ ତା କଥା ବେଶୀ ମନେ ପଡ଼େ।
ନମସ୍କାର। ଅନନ୍ୟା ଏ ଜିତୁ ସାବତ କ୍ରିଏସନ୍ ଆଜି ପାଇଛି କଣ୍ଠଶିଳ୍ପୀ ମାନସୀ ପାତ୍ରଙ୍କୁ। ଦୟାକରି ଆପଣମାନେ ଶୁଣିବେ ଏ ଭଜନଟିକୁ। ଏ ଭଜନଟି ଗୋଟେ ରାଧା ରାଧା ଭାବ ଜାଗ୍ରତ କରାଇବ। ଏ ଭଜନ କଣ୍ଠଶିଳ୍ପୀ ମାନସୀ ପାତ୍ର ଗାଇଛନ୍ତି ଅତ୍ୟନ୍ତ ଚମତ୍କାର ଭାବରେ। ଏ ସ୍ୱର ଆପଣମାନେ ଖୁବ୍ ଶୀଘ୍ର ଶୁଣିପାରିବେ। ଏଇ ଭଜନଟି ଆପଣମାନଙ୍କ ପାଇଁ ଆସୁଛି ଅନନ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ। ଜୟ ଜଗନ୍ନାଥ।
ସଞ୍ଜଠୁ ସକାଳ, ସକାଳଠୁ ସଞ୍ଜ, ଭାବି ଭାବି ତାକୁ ଦିନ ଗଡ଼େ।
ସବୁଠୁ ବଡ଼ କଥା ହେଲା, ମୁଁ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ନିଶ୍ଚୟ ଭାବରେ କହିବି ଜିତୁ ଭାଇଙ୍କ ବିଷୟରେ। ଜିତୁ ସାବତଙ୍କୁ ସମସ୍ତେ ଜଣେ ପ୍ରଚ୍ଛଦପଟର କଳାକାର ହିସାବରେ ସମସ୍ତେ ଜାଣିଥିଲେ। ଏଇ ସଙ୍ଗୀତ ମାଧ୍ୟମରେ, ଏଇ ଗୀତ ମାଧ୍ୟମରେ ନିଶ୍ଚିତ ଭାବରେ ତାଙ୍କର ଏତେ ସୁନ୍ଦର ପ୍ରତିଭା ଆଉ ସୁନ୍ଦର ମାନେ କଳା ତାଙ୍କ ପାଖରେ, ଏତେ ସୁନ୍ଦର ଭାବେ ଏତେ ସୁନ୍ଦର ଗୀତଟିଏ କରିଥିଲେ। ମୁଁ ବହୁତ ଖୁସି ଲାଗିଲା ମୋତେ ଗାଇକି। ତେଣୁ ଆପଣମାନେ ମଧ୍ୟ ଜିତୁ ଭାଇଙ୍କୁ ଏଇ ଗୀତିକାର ହିସାବରେ, ସଙ୍ଗୀତଜ୍ଞ ହିସାବରେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେ ବହୁତ ସୁନ୍ଦର ସୁନ୍ଦର ଗୀତ ଏମିତି ଲେଖନ୍ତୁ ଆଉ ସଙ୍ଗୀତରେ ସ୍ୱରରେ ସଜାନ୍ତୁ ଆଉ ଆମେମାନେ ଏମିତି ଗାଉଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଅନନ୍ୟା ଏ ଜିତୁ ସାବତ କ୍ରିଏସନ୍।